ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ କେଉଁ ତଥ୍ୟ ଶତ୍ରୁ ରାଷ୍ଟ୍ର ହାତକୁ ଯାଇଛି, ତାର ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଛି ଏନ୍ଆଇଏର ଏକ ସ୍ୱତନ୍ତ୍ର ଟିମ୍। କ୍ରାଇମବ୍ରାଞ୍ଚ ମାମଲାର ଅନୁଧ୍ୟାନ କରୁଥିବା ବେଳେ ଏବେ ଏନ୍ଆଇଏ ବି ଖୋଜିବ ଘଟଣାରେ ଆଉ କିଏ ସାମିଲ ଅଛି। ଏହାର ଭିତରେ ଆଉ ଜଣେ ଡ୍ରାଇଭର ଗୁପ୍ତଚୋରି ମାମଲାରେ ଗିରଫ ହୋଇଛି।
ଚାନ୍ଦିପୁର ଘାଟି ତଥ୍ୟ ଚୋରି ମାମଲାର ମାଷ୍ଟରମାଇଣ୍ଡ କିଏ? ତଦନ୍ତ ପାଇଁ ବାଲେଶ୍ୱରରେ ପହଞ୍ଚିଲା ଏନ୍ଆଇଏ। ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଚୋରିର ମୂଳ କେଉଁ ଯାଏଁ ବ୍ୟାପିଛି, କେଉଁ କେଉଁ ତଥ୍ୟ ଶତ୍ରୁ ପାଖରେ ପହଞ୍ଚିଛି, ପୁରା ଯୋଜନା କ'ଣ ଥିଲା, ଆଉ କିଏ କିଏ ମାମଲା ସହ ଜଡ଼ିତ ଅଛନ୍ତି ଜାଣିବା ପାଇଁ ବାଲେଶ୍ୱରରେ ପହଞ୍ଚିଛି ଆତଙ୍କବାଦୀ ଲିଙ୍କ ଥିବା ଅପରାଧର ତଦନ୍ତ କରୁଥିବା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ। ଦୁଇ ଜଣ ଅଧିକାରୀ ବାଲେଶ୍ୱରରେ ପହଞ୍ଚି ପୁରା ଘଟଣାକୁ ଅନୁଧ୍ୟାନ କରୁଛନ୍ତି। ଚାନ୍ଦିପୁର ତଥ୍ୟ ଚୋରି ମାମଲାରେ ଆଉ ଜଣେ ଗିରଫ। ଡ୍ରାଇଭର ସଚିନ ଛେଟାଙ୍କୁ ଧରିଲା ପୁଲିସ। ସଚିନ ଛେଟା, ଏହି ବ୍ୟକ୍ତିଙ୍କ ନାଁରେ ବି ଲାଗିଛି ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗର ଟ୍ୟାଗ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ଡ୍ରାଇଭର ଭାବରେ କାମ କରୁଥିଲେ, ହେଲେ ଟଙ୍କା ଓ ପାକିସ୍ତାନୀ ଯୁବତୀର ମାୟାଜାଲରେ ପଡ଼ି ଗୁପ୍ତଚର ସାଜିଥିଲେ। ଶତ୍ରୁ ରାଷ୍ଟ୍ରକୁ ଟେକି ଦେଉଥିଲେ ସୁରକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ନାୟକ, ଶେଖ ମୁସାଫିର ପରେ ପଞ୍ଚମ ଅଭିଯୁକ୍ତ ଭାବରେ ଗିରଫ ହୋଇଛି ସଚିନ।
ଆଚ୍ଛା, ଆପଣଙ୍କ ଉପରେ ଯେଉଁ ଆରୋପ ଲଗା ହେଇଛି, ଆପଣ ସେ ବିଷୟରେ କିଛି କହିବେ କି?
मैडम, मेरा आरोप बिल्कुल गलत है।
ଆରୋପ गलत है।
वो गलत है।
ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ରହସ୍ୟମୟ ହୋଇଉଠୁଛି ଗୁପ୍ତଚରୀର ଏହି କାହାଣୀ। ଘଟଣାର ତଦନ୍ତ କରୁଥିବା ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ କ୍ଷେପଣାସ୍ତ୍ର ଘାଟି କ୍ୟାମ୍ପସରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଅଭିଯୁକ୍ତଙ୍କ ଆକାଉଣ୍ଟ ମାଧ୍ୟମରେ ବିଦେଶରୁ ହୋଇଛି ଟଙ୍କା କାରବାର। ପୁରା ଘଟଣାରେ ଅଭିଯୁକ୍ତ ବସନ୍ତ ବେହେରା ଉପରେ ସବୁଠୁ ଅଧିକ ସନ୍ଦେହ କରୁଛି ପୁଲିସ। ପାକିସ୍ତାନୀ ମହିଳାଙ୍କ ସହ ହ୍ୱାଟ୍ସଆପ୍ରେ କରୁଥିଲା ଭିଡିଓ କଲିଂ ଓ ଚାଟ୍। ଏପରିକି ଅଶ୍ଳୀଳ ଭିଡିଓ ଚାଟ୍ ବି ଦୁହିଁଙ୍କ ମଧ୍ୟରେ ହେଉଥିଲା। ବସନ୍ତ ମାଧ୍ୟମରେ ଅନ୍ୟ ଅଭିଯୁକ୍ତଙ୍କ ସହ ଯୋଡ଼ି ହୋଇଥିଲେ ଏହି ରହସ୍ୟମୟୀ ମହିଳା। ମହିଳା ଜଣଙ୍କୁ ଓଡ଼ିଶା ଆସିବାକୁ ଡାକିଥିଲେ ବସନ୍ତ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ।
ଏବେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଏନ୍ଆଇଏ ଅଧିକାରୀ ବି ପହଞ୍ଚିଗଲେଣି। ଏହି ଘଟଣାକୁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗୁରୁତ୍ୱର ସହ ନେଇଥିବା ଜଣାପଡ଼ିଛି। ସୋରରୁ ପ୍ରମୋଦ ଦାସ ଓ ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।